ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀ। ଦର୍ଶକ ବନ୍ଧୁ, ଆଜି ଯିବା ବୁଲି ଢେଙ୍କାନାଳ, ଦର୍ଶନ କରିବା ଚନ୍ଦ୍ରଶେଖର। ଦର୍ଶକ ବନ୍ଧୁ, ଆପଣମାନେ ଯାଇଥିବେ ନିଶ୍ଚିତ। ତେବେ ପ୍ରକୃତିର ଉପମା, ପ୍ରକୃତିର ଗନ୍ତାଘର, ସୌନ୍ଦର୍ଯ୍ୟର ଭରପୁର ମନୋରମ ପରିବେଶକୁ ଉପଭୋଗ କରିବାର ସେଠି ଯେଉଁ ମାଧ୍ୟମ, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। କାରଣ ପ୍ରକୃତି ଟାଣି ନିଏ, ତଳରୁ ଉପର ଯାଏ, ପାଦରୁ ଶିଖର ଯାଏ, ସବୁଠି ସୌନ୍ଦର୍ଯ୍ୟର ବିଭିନ୍ନ ରୂପ, ବିଭିନ୍ନ ଉପମା ଆପଣ ଦେଖିବାକୁ ପାଇବେ। ପ୍ରକୃତିର ଏମିତି ଏକ ଗଠନ, ବିଭିନ୍ନ ସ୍ଥାନରେ ତା'ର ବିଭିନ୍ନ ରୂପ। ସେଥିପାଇଁ ତ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁ, ଡାକୁ, ସମ୍ମାନ ଦେଉ, ଆଉ ଯୁଗେ ଯୁଗେ ଭଗବାନଙ୍କର ଏଇ ସୃଷ୍ଟି ବଞ୍ଚି ରହୁ ବୋଲି ଆମେ ସମସ୍ତେ ସଂକଳ୍ପ ନେଉ, କାମନା କରୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଯିବା ଢେଙ୍କାନାଳ ଆଉ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା। ମୋ କ୍ୟାମେରାରେ ମୁଁ ଯେତିକି ଦୃଶ୍ୟ କଏଦ କରିଛି ବା ଉତ୍ତୋଳନ କରିଛି, ତାହା ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଯେ ପ୍ରକୃତି ଯେହେତୁ ମଣିଷକୁ ଅନେକ କିଛି ଶିଖାଏ, ବଞ୍ଚିବା ପାଇଁ ରାହା ଦିଏ, ଜୀଇଁବା ପାଇଁ ମାଧ୍ୟମ ଦେଖାଏ, ପଥ ଦେଖାଏ, ସେହି ପ୍ରକୃତିକୁ ଶତ ସଲାମ କରି ଆମେ ପ୍ରତ୍ୟେକ ଜିନିଷ ଉପରେ ତର୍ଜମା କରିବା ନିହାତି ଆବଶ୍ୟକ। ଖାଲି ବୁଲିଲେ କି ତା'ର ଆଖପାଖ ପରିବେଶକୁ ଦେଖିଦେଲେ ହେବ ନାହିଁ, ଭିତରକୁ ପଶିବାକୁ ପଡ଼ିବ, ଚେତନା ଭିତରେ ତାକୁ ଜାଗ୍ରତ କରିବାକୁ ପଡ଼ିବ। କ'ଣ ଅଛି, କ'ଣ ଅଭାବ ରହୁଛି, ଆଉ କ'ଣ ହେବା ଦରକାର, କ'ଣ ଥିଲା, ଅନେକ ସମୀକ୍ଷା ମନ ଭିତରେ ଆଣିବା ଆଉ ଚେଷ୍ଟା କରିବା ତାର ସମାଧାନ ପାଇଁ। କୌଣସି ନା କୌଣସି ମାଧ୍ୟମ ଭିତରେ ଲୋକଙ୍କୁ ସଚେତନ କରିବା ମୋ ପ୍ରକୃତିରାଣୀର ମୁଖ୍ୟ ଉଦ୍ଦେଶ୍ୟ। ତେବେ ଦର୍ଶକ ବନ୍ଧୁ, ଡେରି କାହିଁକି, ଚାଲନ୍ତୁ ଯିବା ଚନ୍ଦ୍ରଶେଖର।
ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ଯାଇ ଦେଖିବେ ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି।
ଆମେ ଥରେ ଆସିଲେ ମନେ ଅଛି ନା? ଆଉ ଆସିନଥିଲେ? ସିଏ ଆସିଲା ବସରେ ଯୋଉ ଆସିଲା। ସେତେବେଳେ ତଳ ପାହାଚ ବସ୍। ତମେ ଆଉ
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।